ଝାଡ଼ଖଣ୍ଡରେ ପୁଣି ଏକ ଟଙ୍କାର ପାହାଡ଼। ଲକ୍ଷେ କି 2 ଲକ୍ଷ ନୁହଁ, କୋଟିଏ କି 2 କୋଟି ନୁହଁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀଙ୍କ ହାତରେ ଲାଗିଛି ପ୍ରାୟ 30 କୋଟିର ପୁଳା ପୁଳା ନୋଟ୍। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଜବତ ନୋଟ୍ରେ ରହିଛି କେବଳ 500 ଟଙ୍କିଆ, ଯାହାକୁ ଗଣି ଗଣି ହାଲିଆ ଇଡି ଅଧିକାରୀ। ଗୋଟିଏ ପରେ ଗୋଟିଏ ମେସିନ୍ ଆଣି ଚାଲିଛି ନନ୍ଷ୍ଟପ୍ କାଉଣ୍ଟିଂ। ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଟଙ୍କା ନା କୌଣସି ବ୍ୟବସାୟୀଙ୍କ ଘରୁ ନା କୌଣସି ରାଜନେତାଙ୍କ ଘରୁ ଜବତ ହୋଇଛି। ଏତେ ପରିମାଣର ଟଙ୍କା ମିଳିଛି ଝାଡ଼ଖଣ୍ଡ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଆଲମଗିରି ଆଲମଙ୍କ ବ୍ୟକ୍ତିଗତ ସଚିବ ସଞ୍ଜୀବ ଲାଲଙ୍କ ଘରୋଇ ସହାୟକ ଜାହାଙ୍ଗୀରଙ୍କ ଘରୁ। ରାଞ୍ଚିସ୍ଥିତ ଜାହାଙ୍ଗୀରଙ୍କ ଘରେ ଚଢ଼ାଉ କରି ଏହି ଟଙ୍କାକୁ ଜବତ କରିଛି ଇଡି। ତା ସହ ରାଞ୍ଚିର ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛି। ଲୋକସଭା ନିର୍ବାଚନ ଭିତରେ ଏତେ ପରିମାଣର କ୍ୟାସ୍ ମିଳିବା ହଇଚଇ ଖେଳାଇ ଦେଇଛି। ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ମୋଦି ଏଭଳି ଦୁର୍ନୀତିଖୋର ନେତା ତଥା କଂଗ୍ରେସ ଓ ଇଣ୍ଡି ମେଣ୍ଟ ବିରୋଧରେ ବର୍ଷିବା ସହ କହିଛନ୍ତି, ଲୋକଙ୍କ ଟଙ୍କାକୁ ଯିଏ ଖାଇବ ସେ ସିଧା ଜେଲ୍ ଯିବ ଏବଂ ଜେଲ୍ ଭିତରେ ରୁଟି ଚୋବାଇବ।
आपने इस सेवक को अवसर दिया। मैं तो गरीब मां का बेटा हूं, तो मुझे गरीब गरीब का दर्द समझ आता है। मैंने कहा, मैं रुपया एक भेजूंगा, एक पाई भी किसको खाने नहीं दूंगा, और जो खाएगा वो जेल जाकर के खाना खाएगा, जेल की रोटी चबाएगा। आपने देखा होगा, अभी घर जाओगे तो टीवी पे देखना, आज यहां पड़ोस में झारखंड में नोटों के पहाड़ मिल रहे हैं, नोटों के पहाड़। लोगों ने चोरी किया, माल पकड़ रहा है मोदी वहां।
କେଉଁଠୁ ଆସିଲା ଏତେ ପରିମାଣର ଟଙ୍କା? ନୋଟ୍ ପଛର ରହସ୍ୟ କ'ଣ? ମନ୍ତ୍ରୀ ଆଲମଗିରି ଆଲମଙ୍କ ବ୍ୟକ୍ତିଗତ ସଚିବଙ୍କ ଘରୋଇ ସହାୟକଙ୍କ ଘରେ ଥିବା ଏତେ ପରିମାଣର ନୋଟ୍ କାହାର, ତାର ଖୋଳତାଡ଼ ଜାରି ରଖିଛି ଇଡି। କଂଗ୍ରେସ ନେତା ତଥା ମନ୍ତ୍ରୀ ଆଲମଗିରଙ୍କ ସହ ବେଆଇନ କ୍ୟାସ୍ କନେକ୍ସନ ମାମଲା ନୂଆ ନୁହେଁ। ଗତବର୍ଷ ଫେବୃଆରୀରେ ତାଙ୍କ ବିଭାଗ ତଥା ଗ୍ରାମ୍ୟ ଉନ୍ନୟନ ଚିଫ୍ ଇଞ୍ଜିନିୟର ବୀରେନ୍ଦ୍ର ରାମଙ୍କୁ ଗିରଫ କରାଯାଇଥିଲା। କେତେକ ଯୋଜନାର କାର୍ଯ୍ୟକାରୀ ବେଳେ ମନି ଲଣ୍ଡରିଂ ଓ ଆର୍ଥିକ ଅନିୟମିତତା ଅଭିଯୋଗରେ ଗିରଫ କରିଥିଲା ଇଡି। ଏହି ମାମଲାର ଖୋଳତାଡ଼ କରୁ କରୁ ଇଡି ସୁରାଗ ପାଇ ଚଢ଼ାଉ କରିଥିଲା ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘରୋଇ ସହାୟକଙ୍କ ଘରେ। ପୂର୍ବରୁ ଜମି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗିରଫ ହୋଇ ଜେଲ୍ରେ ରହିଛନ୍ତି। ଏଭଳି କ୍ରମାଗତ ଜଣଙ୍କ ପରେ ଜଣେ ନେତାଙ୍କ ଆର୍ଥିକ କେଳେଙ୍କାରୀ ସାମ୍ନାକୁ ଆସିଛି, ଆଉ ଏହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି।
अब पीए का ये हालत है झारखंड सरकार में, तो आप सोच लीजिए कि मंत्री का क्या हालत होगा और किस तरह का ये करेंगे। तो उन दुरुपयोग, जनता के गाढ़ी कमाई के पैसे का दुरुपयोग करते हुए चुनाव में जीत करके ये राष्ट्र निर्माण का काम कर सकते हैं।
संजीव लाल एक सरकारी मुलाजिम है और हम लोग भी जब भी पीएस यूएस सिलेक्शन करते हैं तो अनुभव के आधार पर करते हैं। इसके पहले भी दो दो मंत्री का पीएस रह चुके थे। अब हम लाए हैं, सरकारी मुलाजिम है। टीवी में आप लोग जो देख रहे हैं, हम भी वही देख रहे हैं। अब ईडी का क्या निष्कर्ष आएगा, बाद में बताएंगे।
ଗତ ଡିସେମ୍ବରରେ ଝାଡ଼ଖଣ୍ଡ ଚର୍ଚ୍ଚିତ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ ସାମ୍ରାଜ୍ୟରୁ ମିଳିଥିଲା 300 କୋଟିର କ୍ୟାସ୍। ଓଡ଼ିଶା ସହ ବିଭିନ୍ନ ସ୍ଥାନରେ ରେଡ୍ କରି ଏସବୁ ନୋଟ୍ ଜବତ କରିଥିଲା ଆୟକର ବିଭାଗ। ଆଉ ଏବେ କଂଗ୍ରେସ ନେତା ତଥା ମନ୍ତ୍ରୀ ଆଲମଗିରଙ୍କ ପିଏସ୍ଙ୍କ ଘରୋଇ ସହାୟକଙ୍କ ଘରୁ ଏତେ ପରିମାଣର ନୋଟ୍ ମିଳିବା ପରେ ଆଗକୁ ଆଉ କାହାର ନାଁ ସାମ୍ନାକୁ ଆସୁଛି, ତାକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ଜାମଶେଦପୁରରୁ ରବି ଝାଙ୍କ ରିପୋର୍ଟ, ଓଟିଭି।